ଗୋଟିଏ କଥା ଜାଣି ରଖିବେ ବନ୍ଧୁ, ପତ୍ର ଯେତେ ଭଲ ହେଉନା କାହିଁକି, ସେ ଦିନେ ନା ଦିନେ ତଳେ ପଡ଼ି ମାଟିରେ ମିଶିଯାଏ। ଠିକ୍ ସେହିପରି ମଣିଷ ଯେତେ ଗର୍ବ କରୁନା କାହିଁକି, ଦିନେ ନା ଦିନେ ତାର ଗର୍ବ ଭାଙ୍ଗିଯାଏ। ଜୀବନ ତ ଆମକୁ ଅନେକ କିଛି ଦେଇଥାଏ, କିନ୍ତୁ ତାର ମୂଲ୍ୟ ନ ବୁଝିପାରି ଆମେ ତ ଏମିତି କିଛି ଖୋଜି ବୁଲୁ ଯାହାକୁ ପାଇବା କେବେ ବି ସମ୍ଭବ ନୁହେଁ। ଅଧିକ ଆଶା ହିଁ ଆମ ଦୁଃଖର କାରଣ ହୋଇଯାଏ। ପରୀକ୍ଷାକୁ ଗଲାବେଳେ ମଣିଷ କଲମକୁ ବହୁତ ଜରୁରୀ ଭାବିଥାଏ, ଆଉ ସେଇ କଲମରୁ କାଳି ସରିଗଲେ ସେଇ ମଣିଷ ତାକୁ ବହୁତ ଦୂରକୁ ଫିଙ୍ଗି ଦେଇଥାଏ। ଯଦି ଆପଣଙ୍କୁ କିଏ ତାଙ୍କ ପାଖରୁ ଦୂରେଇ ଦେଉଛନ୍ତି ନା, ଭାବିନେବେ ଯେ ତୁମେ ତାଙ୍କ ପାଇଁ ଆଉ ଜରୁରୀ ନୁହେଁ। ବର୍ଷା ଛାଡ଼ିଗଲା ପରେ ଆମକୁ ଛତା ବୋଝ ପରି ଲାଗେ। ଶୀତ ସରିଗଲେ କମଳ ଅବଆଗଇଆ ଲାଗେ। ବଡ଼ ହୋଇଗଲା ପରେ ବାପା ମା ଆମକୁ ଚିନ୍ତାର କାରଣ ଲାଗନ୍ତି, ଆଉ ସ୍ୱାର୍ଥ ସରିଗଲା ପରେ ସମ୍ପର୍କ ବି ଆମକୁ ଫାଲତୁ ଭଳି ଲାଗେ। କିନ୍ତୁ ଆମେ ଥରେ ବି ଚିନ୍ତା କରନ୍ତୁନୁ ଯେ ଏସବୁର ପୁଣି କେତେବେଳେ ଆବଶ୍ୟକତା ପଡ଼ିପାରେ ଆମ ଜୀବନରେ। କାରଣ କଥାରେ ଅଛି ପରା, ଏକା ମାଘକେ ଶୀତ ଯାଏ ନାହିଁ।